ରାୟଗଡ଼ା ଜିଲ୍ଲା ବିଷମ କଟକ ଚାଷୀଙ୍କୁ ଦୁଃଖ ଦେଉଛି ଜଳସେଚନ ବିଭାଗ। ନିଅଣ୍ଟିଆ ବର୍ଷା ସାଙ୍ଗକୁ ଜମିରେ ପାଣି ନାହିଁ। କୋଟି କୋଟି ଟଙ୍କାର କାଙ୍କୁବାଡ଼ି ପ୍ରକଳ୍ପ ଚାଷୀଙ୍କ କାମରେ ଆସୁନି। ଧାନ ଚାଷ ପାଇଁ ମୁହଁ ମୋଡ଼ୁଛନ୍ତି ଚାଷୀ। ରାୟଗଡ଼ା ଜିଲ୍ଲାର ବିଷମ କଟକ ବ୍ଲକରେ 5180 ହେକ୍ଟର ଚାଷ ଜମିରେ ଧାନ ଚାଷ ହେଉଥିବା ବେଳେ ପାଣି ଅଭାବରୁ ଲୋକେ ବିଭିନ୍ନ ପନିପରିବା, ଡାଲି ଜାତୀୟ ଫସଲ ଓ ଅର୍ଥକାରୀ ଫସଲ କପା ଚାଷ କରୁଛନ୍ତି। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କୋଟି କୋଟି ଟଙ୍କାର ପ୍ରକଳ୍ପ ନିର୍ମାଣ କରାଯାଉଛି। ହେଲେ ନିର୍ମାଣ କାର୍ଯ୍ୟ ଅଧା ପନ୍ତରିଆ ଯୋଗୁଁ କେନାଲ ଦେଇ ଜମିକୁ ପାଣି ମାଡ଼ୁନାହିଁ।
ଅର୍ଜୁନ ହିକକା।
ଆଚ୍ଛା, କ'ଣ ରହିଛି ସମସ୍ୟା ଆଜ୍ଞା ଚାଷ ଜମି ପାଇଁ?
ଦେଖନ୍ତୁ ଆଜ୍ଞା, ଏଡ଼େ ବଡ଼ ବନ୍ଧ ଅଛି, ବନ୍ଧରେ କୋଉଠି ପାଣି ମାଡ଼ୁନି। ଗୋଟେ 7 ଖଣ୍ଡ ଗାଁ ପାଣି ମାଡ଼ିଥାନ୍ତା। ଏ ବର୍ଷ ତ ବର୍ଷା କମ୍, ତେଣୁକରି କେନାଲ ଠିକ୍ ନାହିଁ ବୋଲିକି କୁଆଡ଼େ ପାଣି ମାଡ଼ି ପାରୁନି। ଏ ସରକାରକୁ ଆମେ ଗୁହାର କରୁଛୁ, କେନାଲଟା ଶୀଘ୍ର କାମ କଲେ ଚାଷରେ ପାଣି ମାଡ଼ିଥାନ୍ତା।
ଆଚ୍ଛା, କ'ଣ ରହିଛି ଜଳସେଚନ ସମସ୍ୟା ଆଜ୍ଞା?
ଜଳସେଚନ ପରିଚୟ କ'ଣ ଆଜ୍ଞା, ଆପଣ କାଲି ନାଁ ପାଇ ଦେଖୁଛନ୍ତି, ଡ୍ୟାମ୍ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କଲେ, ଅନାବନା ଜାଗାରେ ଖର୍ଚ୍ଚ କରିଦେଉଛନ୍ତି। ଆଉ କେନାଲ ଜାଗାରେ ଯେଉଁ ଜାଗାରେ ଯାଇଛି ସେ ଜାଗାରେ ଭଲରେ ଆଉ ଖର୍ଚ୍ଚ କରୁନାହାନ୍ତି, ଆଉ ସେଟା ସଫାସୁତୁରା କରୁନାହାନ୍ତି। ସେଟାକୁ ଆଉ ଯଦି କରିଥାନ୍ତା, ଆମେ ଏ ବର୍ଷ ବର୍ଷା ନାହିଁ, ସେଥିଯୋଗୁଁ ଆଉ ଅନ୍ୟାନ୍ୟ ଜାଗାରେ ବି ଏ 7 ଖଣ୍ଡ ଗାଁ ଲୋକ ସମସ୍ତେ ଉପକୃତ ହେଇଥାନ୍ତା ଆଉ ଚାଷ ବି ଭଲରେ କରିଥାନ୍ତା।
ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକର କାଙ୍କୁବାଡ଼ି ପ୍ରକଳ୍ପ। 2005 ମସିହାରେ ଜଳ ସମ୍ପଦ ବିଭାଗ ପକ୍ଷରୁ କାଙ୍କୁବାଡ଼ି ଗ୍ରାମ ନିକଟରେ ଏକ ବୃହତ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ଦେଇଥିଲେ ତତ୍କାଳୀନ ଜଳ ସମ୍ପଦ ମନ୍ତ୍ରୀ ରବି ନାରାୟଣ ନନ୍ଦ। କୋଟି କୋଟି ଟଙ୍କାର ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ହେଲା କାଙ୍କୁବାଡ଼ି ପଞ୍ଚାୟତରେ। ଏଥିରେ ପ୍ରାୟ 5ଟି ଗ୍ରାମର 1200 ହେକ୍ଟର ଚାଷ ଜମିକୁ ପାଣି ମାଡ଼ିବ ବୋଲି ଚାଷୀଙ୍କୁ ଦିନରେ ସ୍ୱପ୍ନ ଦେଖାଗଲା। ଆଉ ଆରମ୍ଭ ହେଲେ 2007ରେ ଏହି କେନାଲ ନିର୍ମାଣ କାର୍ଯ୍ୟ। ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଏଯାଏଁ କେନାଲ ମାଧ୍ୟମରୁ ଚାଷୀ ବୁନ୍ଦାଏ ହେଲେ ପାଣି ଚାଷ ପାଇ ପାରୁନାହାନ୍ତି। ଜଳ ପ୍ରକଳ୍ପକୁ ସଂଲଗ୍ନ କରି ସଠିକ୍ ଭାବେ କେନାଲ ନିର୍ମାଣ ହୋଇନଥିବା ଯୋଗୁଁ କେନାଲରୁ ପାଣି ଜମିକୁ ନମାଡ଼ି ଖାଲି ପଡ଼ିଆରେ ପ୍ରବେଶ କରୁଛି। ନିୟମିତ ଭାବେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କେନାଲ ସଫେଇ କାର୍ଯ୍ୟ କରାଯାଉନଥିବା ବେଳେ କେନାଲର ପାଣି ନିଜର ଗତିପଥ ବଦଳାଇବା ସହ ଗୋଟିଏ ସ୍ଥାନରେ ଗଚ୍ଛିତ ହୋଇ ରହିଯାଉଛି। ସେହିପରି ବିଷମ କଟକ ବ୍ଲକର ଶହ ଶହ ଏକର ଚାଷ ଜମିରେ ଜଳସେଚନର ବ୍ୟବସ୍ଥା ନଥିବା ଯୋଗୁଁ ଚାଷୀମାନେ ପ୍ରତିବର୍ଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଏହାର ତଦନ୍ତ ପାଇଁ ଚାଷୀକୂଳ ଦାବି କରିଛନ୍ତି। ତେବେ ଆମେ ଏ ସଂକ୍ରାନ୍ତରେ ଜଳସେଚନ ବିଭାଗର ସବ୍ ଡିଭିଜନାଲ ଅଫିସରଙ୍କୁ ସମସ୍ୟା ବିଷୟରେ ପଚାରିବାରୁ ପ୍ରକାଶ କରିଛନ୍ତି କି ବହୁ ବର୍ଷ ହେବ କୌଣସି ଫଣ୍ଡ ଆସିନି, ତେଣୁ ବିଭାଗ ତରଫରୁ ପଦକ୍ଷେପ ନିଆଯାଇପାରୁନଥିବା ଜଣାଇଛନ୍ତି। ତଥାପି ସେ ଉପରସ୍ଥ ଅଧିକାରୀଙ୍କୁ ଜଣାଇ ସମସ୍ୟାର ସମାଧାନ ପାଇଁ ଦୃଷ୍ଟି ଦେବେ ବୋଲି ଜଣାଇଛନ୍ତି, କିନ୍ତୁ କ୍ୟାମେରା ଆଗରେ କିଛି ଜଣାଇବାକୁ ମନା କରିଦେଇଛନ୍ତି। ବିଷମ କଟକ କାଙ୍କବାଡ଼ିରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର।
କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କ ପାଇଁ କାନ୍ଦୁଥିବା ବେଳେ ବ୍ୟତିକ୍ରମ ଦେଖାଦେଇଛି ବିଷମକଟକ କାଙ୍କୁବାଡ଼ି ଏରିଆରେ। ଏଠି ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ହେଇଥିବା ଆଡ଼ିବନ୍ଧରୁ ପାଣି ମାଡ଼ି ପାରୁନି ଚାଷ ଜମିକୁ। ଦୀର୍ଘ 15 ବର୍ଷ ହେଲା ଏଠି ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳର ଚାଷୀ। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଓ ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଦେଉଛନ୍ତି। ମୁନିଗୁଡ଼ା ବିଷମକଟକରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର।